ଥାଏ। ତ ତାଙ୍କୁ ଯେତେବେଳେ ମୁଁ ଦେଖିଲି, ସେ ଯେମିତି କାନ୍ଦିଲେ ଆଉ ମାନେ ନମସ୍କାର, ମୁଁ ହେଉଛି ସନୋଜ ଆଉ ଆଜି ଆମ ଫିଲ୍ମ ଘମାଘୋଟ ଗ୍ରାଣ୍ଡ ପ୍ରିମିୟର ହେଉଛି କଟକ ବୃନ୍ଦାବନ ହଲ୍ରେ। ଲୋକମାନେ ଆସିଛନ୍ତି ଦେଖିବାକୁ। ଆଶା କରୁଛି ପୁରା ଓଡ଼ିଶାବାସୀ ଯିବେ। ଆଜି ଫିଲ୍ମଟି ରିଲିଜ୍ ହେଇଛି ଆଣ୍ଡ ଲୋକମାନେ ଦେଖିବେ ଆଣ୍ଡ ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦେବେ।
ଚରିତ୍ର କ'ଣ ରହିବ?
ଚରିତ୍ର ମୋର ଗୋଟେ କଲେଜ ବୟ କ୍ୟାରେକ୍ଟର ଅଛି, ଯେଉଁଥିରେ କି ମୁଁ ମାନେ କଲେଜ ଷ୍ଟୁଡେଣ୍ଟ ଅଛି ଆଣ୍ଡ ଫାଇଟ୍ କରୁଛି ନିଜ ଭଲ ପାଇବା ପାଇଁ, କାହିଁକିନା ମୋ କ୍ୟାରେକ୍ଟର ଟିକେ ରୋମାଣ୍ଟିକ୍ କ୍ୟାରେକ୍ଟରଟା, ନିଜ ଭଲ ପାଇବା ପାଇଁ ଫାଇଟ୍ କରୁଛି। କେମିତି କ'ଣ ଷ୍ଟ୍ରଗଲ୍ କରୁଛି ମୁଁ, ସେ ଯେଉଁ ଦ୍ୱନ୍ଦ୍ୱରେ ଫସି କେମିତି କ'ଣ ଷ୍ଟ୍ରଗଲ୍ କରୁଛି, ସେଇଟାର ମୋର କାହାଣୀ ରହିଛି।
କେତେ ଜଣଙ୍କୁ ନେଇକି?
ଫିଲ୍ମଟି ବହୁତ ଜଣଙ୍କୁ ନେଇକି ହେଇଛି ଆକ୍ଚୁଆଲି। ପାଖାପାଖି 18ଟା ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି ମାନେ ଆର୍ଟିଷ୍ଟ ତ ଅଛନ୍ତି ବହୁତ, ବଟ୍ ଯେଉଁମାନେ 18ଟା ଆର୍ଟିଷ୍ଟ ଅଛନ୍ତି, ନୋନ୍ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ପାଞ୍ଚଟା କାହାଣୀକୁ ନେଇକି ହେଇଛି। ଅଭିଷେକ ପଣ୍ଡା, ବିଭାସ, ଶୈଳେନ୍ଦ୍ର, ଓଡ଼ିଆ ଟୋକା, ଜୟଶ୍ରୀ, ବିଭିନ୍ନ ପ୍ରକାର, ସନ୍ଦୀପ ମିଶ୍ର, ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ବହୁତ ସାରା ଆର୍ଟିଷ୍ଟ ମାନେ ଆମ ଫିଲ୍ମରୁ ଡେବ୍ୟୁ ବି କରୁଛନ୍ତି। ଯେମିତିକି ଅଭିଷେକ ପଣ୍ଡା ଡେବ୍ୟୁ କରୁଛନ୍ତି, ତାପରେ ଆମର ସନ୍ଦୀପ ମିଶ୍ର ଡେବ୍ୟୁ କରୁଛନ୍ତି ଥିଏଟ୍ରିକାଲ ଫିଲ୍ମରେ, ଜୟଶ୍ରୀ ଡେବ୍ୟୁ କରୁଛନ୍ତି। ତ ବହୁତ ସାରା ନୂଆ ନୂଆ କଳାକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛନ୍ତି। ଆଶା କରୁଛି ଲୋକମାନେ ନୂଆ କଳାକାରକୁ ଦେଖିବେ ଆଉ ତାକୁ ଭଲ ପାଇବା ଦେବେ ଆଉ ତାଙ୍କୁ ସ୍ୱାଗତ କରିବେ। କ'ଣ କହିଲେ? କ'ଣ କହିଲା ଆଜ୍ଞା? ଫ୍ୟାନ୍ ଦେଖିଲେ ଯୋଉ କାନ୍ଦି ପକେଇଲେ, ମୋତେ ଆକ୍ଚୁଆଲି ସେଇଟା ବହୁତ ଖୁସି ଲାଗିଲା। ମୁଁ ମାନେ ଏଇସବୁ ଜିନିଷ ଏକ୍ସପ୍ଲେନ୍ କରି ହୁଏନି। କିଛିଟା ଜିନିଷ ଥାଏ ଯୋଉଟାକି ବିୟଣ୍ଡ ଏକ୍ସପ୍ଲାନେସନ୍ ଥାଏ। ତ ତାଙ୍କୁ ଯେତେବେଳେ ମୁଁ ଦେଖିଲି, ସେ ଯେମିତି କାନ୍ଦିଲେ ଆଉ ମାନେ ଭାଇ ବି, ଆପଣ ବି ତ ଦେଖିଛନ୍ତି କେମିତି ସେ ଥରୁଥିଲେ। ତ ସେଇଟା ଭଲ ଲାଗେ ଆକ୍ଚୁଆଲି ଆମ କଳାକାରକୁ। ଆମ ମାନେ କଳାକାରକୁ ତ ସେୟା ହିଁ ଦରକାର ଥାଏ। ଆଉ ଏ ମାତ୍ରାରେ ଭଲ ପାଇବା ଯେତେବେଳେ ମିଳେ, ଆଉ କ'ଣ ଦରକାର ଆମକୁ? ତ ଏହା ହିଁ ଦରକାର। ଏଇଥିପାଇଁ ଆମେମାନେ କାମ କରୁଛୁ ଆଉ ଏଇଥିପାଇଁ ଆମେମାନେ କିଛି ଗୋଟେ ନୂଆ ଜିନିଷ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଛୁ। ଆମମାନଙ୍କ ଭିତରେ ପରେ ରିଗ୍ରେଟ୍ ଯେମିତି ନ ରୁହେ କି ଆମେମାନେ କିଛି ନୂଆ କରିବାକୁ ସାହସ ନ କଲୁ, ଆମମାନଙ୍କ ଭିତରେ ଯେମିତି ଗୋଟେ ଡର ନ ରୁହେ।
ଗୋଟେ ଡାଇଲଗଟା ପାଇଁ।
ଏବେ ଗୋଟେ ବର କ'ଣ କହିଲେ? ବହୁତ ଖଟେଇଛନ୍ତି ରାଜାଟି, ନିଜେ ବହୁତ ଖଟିଛନ୍ତି, ଆମମାନଙ୍କୁ ଖଟେଇଛନ୍ତି। ଆଉ ଫିଲ୍ମଟା ସାର୍ ଯେତିକି ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆମେ ଏ ଫିଲ୍ମଟା ହୃଦୟରୁ ବନିଛି ଆଉ ଯେତେବେଳେ ଗୋଟେ ଜିନିଷ ହୃଦୟରୁ ବାହାରେ, ସେତେବେଳେ ଲୋକମାନଙ୍କର ହୃଦୟ ଯାଇ ପହଞ୍ଚେ। ଆମକୁ ଏଇଟା ବିଶ୍ୱାସ ଅଛି, ଆମେ ଦେଖିଛୁ। ଆଶା କରୁଛି ଲୋକମାନେ ଦେଖିବେ, ଲୋକମାନଙ୍କ ହୃଦୟ ଯାଇ ପହଞ୍ଚିବ। ଆଉ ଫିଲ୍ମର ଡାଇଲଗ ଯେମିତି କହିଲେ, ବ୍ରହ୍ମପୁର ଷ୍ଟାଇଲର ଗୋଟେ କେରକେରା ମାଡ଼ ହବ। Thank you.